ନ୍ୟୁଜ୍ର ଏକ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଡକ୍ଟର ଆର୍.କେ. ମିଶ୍ର ଆଜିର ସ୍ବାସ୍ଥ୍ୟ ସନ୍ଦେଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି କୋଭିଡ-19 ସଂକ୍ରମଣ ସମୟରେ ଜଣେ ଡାଇବେଟିସ୍ ରୋଗୀ କିଭଳି ସତର୍କତା ଅବଲମ୍ବନ କରିବା ଉଚିତ। ଆମର ଆଜିର ଅତିଥି ହେଉଛନ୍ତି Professor Doctor Srikanta Kumar Dhar, MD Medicine, Professor, PG Department of Medicine, SUM Hospital. ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜି ଆମର ଷ୍ଟୁଡିଓକୁ ଆଉ ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ।
ସାର୍, ଆପଣଙ୍କୁ ଆଜି ଷ୍ଟୁଡିଓକୁ ସ୍ୱାଗତ ଆମର। ଆଉ ଆଜି ଯୋଉ କୋଭିଡ-19 ଯୋଉ ସଂକ୍ରମଣ ବର୍ତ୍ତମାନ ବ୍ୟାପି ଚାଲିଛି, ତାରି ଉପରେ ଆପଣ ଜଣେ ଡାଇବେଟୋଲୋଜିଷ୍ଟ, ଆମେ ତାରି ଉପରେ ଟିକେ ଡିସ୍କସନ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, କୋଭିଡ-19 କଣ ଆଉ କିଭଳି ବ୍ୟାପେ?
ଆପଣମାନେ ଜାଣିଥିବେ, ବର୍ତ୍ତମାନ କୋଭିଡ-19କୁ ପାଣ୍ଡେମିକର ଆଖ୍ୟା ଦିଆଯାଇଛି। ୟୁହାନ, ଚାଇନାର ଗୋଟେ ସ୍ଥାନରୁ ଏଇଟା ପ୍ରଥମେ ଆବିର୍ଭାବ ହେଇଥିଲା ଏବଂ ପାଖାପାଖି 210ଟି ରାଷ୍ଟ୍ରରେ ଏଇଟା ବର୍ତ୍ତମାନ ତାର ପ୍ରାଦୁର୍ଭାବ ବିତେଇ ସାରିଲାଣି ଏବଂ ଦୁଇଟି ଜାହାଜରେ ସେଟା ତାର ପ୍ରାଦୁର୍ଭାବ ଅଛି ଏବଂ ଏହାଦ୍ୱାରା ଲକ୍ଷାଧିକ ଲୋକ ବର୍ତ୍ତମାନ ମୃତ୍ୟୁବରଣ ବି କରିସାରିଲେଣି। ଇଣ୍ଡିଆ ମଧ୍ୟ ସେଥିରେ ମଧ୍ୟ ଆକ୍ରାନ୍ତ ଅଛି, ଯୋଉଥିରେ ହଜାର ହଜାର ଲୋକ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି। ଏହା ସମ୍ଭବତଃ ଯେମିତି କୁହାଯାଉଛି, ଏଟା ଫୋମାଇଟ୍ କିମ୍ବା ହାତରେ ଛୁଇଁବା ଦ୍ୱାରା, ହାତ ଦ୍ୱାରା ଏଟା ସ୍ପ୍ରେଡ କରିଥାଏ। କିଛିଟା ପରିମାଣରେ ଏଟା ଆପଣ ଯୋଉ ଖାସି, ଯୋଉ ରୋଗୀମାନେ ଏଥିରେ ଆକ୍ରାନ୍ତ ହେଇଥାନ୍ତି, ଖାସିବା ଛିଙ୍କିବା ଦ୍ୱାରା ଯୋଉ ଡ୍ରପଲେଟ ଟା ପଡିବ, ଯୋଉଟା କି କୌଣସି ସର୍ଫେସରେ ପଡିବ କିମ୍ବା ହାତ ଥ୍ରୁରେ ସେଟା ଅନ୍ୟ ଲୋକଙ୍କୁ ସ୍ପ୍ରେଡ କରିବ ଏବଂ ତାଙ୍କ ଶ୍ୱାସନଳୀକୁ ଏଟା ପଶିଲେ ତାହେଲେ ଏଥିରେ ସେମାନେ ଆକ୍ରାନ୍ତ ହେଇ ସେଇ ତାର ଲକ୍ଷଣ ଗୁଡିକ ହୁଏ। ତେଣୁ ଏଇ ଡ୍ରପଲେଟ ଇନଫେକ୍ସନ ଦ୍ୱାରା ଏଟା ପ୍ରଥମ ପର୍ଯ୍ୟାୟରେ କହୁଥିଲେ ଯେ ଇନଫେକ୍ସନ ସ୍ପ୍ରେଡ କରୁଛି। ଏବେ କୁହାଯାଉଛି ଏଟା କିଛି ସମୟ ପର୍ଯ୍ୟନ୍ତ, 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏଟା ବାୟୁରେ ସେଟା ରହିପାରେ। ଏଇ ସବୁ ମାଧ୍ୟମରେ ଯେହେତୁ ଏଗୁଡାକ ସ୍ପ୍ରେଡ କରୁଛି, ତେଣୁ ଏଥିପାଇଁ ଆମେ ସତର୍କ ରହିବା ଜରୁରୀ ଅଛି।
ଆଚ୍ଛା ସାର୍, ଗୋଟେ କ୍ୱେଶ୍ଚିନ୍ ଉଠୁଛି ଏଠି ଯେ ୟା ତ ଏୟାରରେ ସ୍ପ୍ରେଡ ନ କରିକି ଡ୍ରପଲେଟ ଦ୍ୱାରା ସ୍ପ୍ରେଡ କରୁଛି, କିନ୍ତୁ କୋଉ ଭଳିଆ ଲୋକମାନେ ଏଥିରେ ଗୁରୁତର ଭାବେ ଆକ୍ରାନ୍ତ ହୁଅନ୍ତି, ତା ବିଷୟରେ କିଛି ଆମକୁ ଧାରଣା ଦେଇପାରିବେ କି?
ନିଶ୍ଚୟ। ଆପଣ ଜାଣିଥିବେ, ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ପ୍ରାୟତଃ ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନେ ବେଶୀ ଆକ୍ରାନ୍ତ ହଉଛି। ସବୁ ବର୍ଗର ଲୋକ ଏଥିରେ ଆକ୍ରାନ୍ତ ହୁଅନ୍ତି, କିନ୍ତୁ ଯୋଉମାନଙ୍କର ରୋଗ ପ୍ରତିରୋଧକ କମ ଅଛି, ଯେମିତିକି ଆଜମା ରୋଗୀ, ସିଓପିଡି, ଯାହାର ଡାଇବେଟିସ୍, ବ୍ଲଡ ପ୍ରେସର ଅଛି ଏବଂ ସବୁଠୁ ଅଧିକା ହେଲା ଯୋଉମାନଙ୍କର ବୟସ ଅଧିକା, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବେଶୀ ଆକ୍ରାନ୍ତ ହବାର ଚାନ୍ସେସ୍ ଅଛି। ସେମାନେ ବେଶୀ ଗୁରୁତର ହୁଅନ୍ତି। ଆକ୍ରାନ୍ତ ଦେଖାଯାଇଛି ବର୍ତ୍ତମାନ ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତିକ କ୍ଷେତ୍ରରେ ସବୁ ଦେଶରେ ସବୁ ପ୍ରକାର ଗୋଷ୍ଠୀ, ସବୁ ବର୍ଗର ଲୋକମାନେ ଏଥିରେ ଆଫେକ୍ଟେଡ ହଉଛନ୍ତି ଆଉ ମେଲ୍ ମାନେ ବେଶୀ ଆଫେକ୍ଟେଡ ହଉଛନ୍ତି ଆଉ ଯୋଉମାନେ ବେଶୀ ବୟସ ସେମାନେ ବେଶୀ ଏଥିରେ ଗୁରୁତର ହଉଛନ୍ତି। ତେଣୁ ସେମାନେ ବେଶୀ ସତର୍କତା ଅବଲମ୍ବନ କରିବା ଉଚିତ।
ଆଚ୍ଛା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ମୋ ମାଇଣ୍ଡକୁ ଆସୁଛି ଯେ ଆମେ ଦେଖୁଛୁ ଯୋଉମାନେ ଆକ୍ରାନ୍ତ ହଉଛନ୍ତି ତା ଭିତରେ ଆମିଷ ଆଉ ନିରାମିଷ ଏମିତି କିଛି ଭେଦଭାବ ଅଛି କି, ଯେ ଆମିଷ ଲୋକମାନେ ୟା ଦ୍ୱାରା ବେଶୀ ଆକ୍ରାନ୍ତ ହୁଅନ୍ତି କି ନିରାମିଷ ଲୋକମାନେ ଟିକେ କମ ଆକ୍ରାନ୍ତ ହୁଅନ୍ତି? ୟାର କିଛି ଗୋଟେ ଆପଣ ପାଇଛନ୍ତି କିଛି ସେମିତି?
ଏହାର କୌଣସି ସାଇଣ୍ଟିଫିକ ବେସିସ୍ ନାହିଁ। WHO ଯୋଉ କ୍ରାଇଟେରିଆ, ଯୋଉ କ୍ୱେଶ୍ଚିନ୍ ଗୁଡିକ, ଆନ୍ସର ଗୁଡିକ କହିଛି, ତା ଭିତରେ କହିଛି ଯେ ଯୋଉମାନେ ଆମିଷ ଖାଉଛନ୍ତି କି ନିରାମିଷ ଖାଉଛନ୍ତି, ତାର କୌଣସି ଭେଦଭାବ ତା ଭିତରେ ନାହିଁ। ତେଣୁ ଏଇଟା ଗୋଟେ ସାଇଣ୍ଟିଫିକାଲି ପ୍ରୁଫ ନୁହେଁ, କିନ୍ତୁ ଆମେ ଦେଖୁଛେ ଯେ ଯୋଉ ବର୍ତ୍ତମାନ ଷ୍ଟଡି କରାହଉଛି, ଯୋଉମାନେ ଆମିଷ ଖାଉଛନ୍ତି, ଯୋଉମାନେ ଆମିଷ ନ ଖାଉଛନ୍ତି, ତାଙ୍କ ଭିତରେ ମୃତ୍ୟୁର କୌଣସି ହାରର ପାର୍ଥକ୍ୟ ଆସୁଛି କି ନାହିଁ। କିନ୍ତୁ ସାଇଣ୍ଟିଫିକାଲି ଏପର୍ଯ୍ୟନ୍ତ ଏଟା ପ୍ରୁଫ ହେଇନାହିଁ। ତେଣୁ ଆମେ ୟା ବିଷୟରେ ବେଶୀ କହିପାରିବା ନାହିଁ ବର୍ତ୍ତମାନ ପର୍ଯ୍ୟାୟରେ ଯେ ଯୋଉମାନେ ଆମିଷ ନ ଖାଉଛନ୍ତି ତାଙ୍କୁ ଏଟା ବହୁତ କମ ହଉଛି ବୋଲି।
କିନ୍ତୁ ମୁଁ ଏ ରିସେଣ୍ଟ ଶୁଣିଥିଲି ଯେ ହ୍ୟୁମାନ ପ୍ରୋଟିନକୁ ଇଏ କୁଆଡେ ବେଶୀ ଆଟ୍ରାକ୍ଟ ହୁଏ ଆଉ ବେଶୀ ହ୍ୟୁମାନ ପ୍ରୋଟିନ ସହିତ ଆଟାଚ ହେଇ ରୁହେ, ଏଭଳି ମୁଁ କିଛି ଶୁଣିଥିଲି। ଏଇଟା ଆପଣଙ୍କୁ କଣ ଲାଗୁଛି, ସତ?
ସମ୍ଭବତଃ ନୁହେଁ। ଯୋଉ ଲଙ୍ଗସ ଅଛି, ଲଙ୍ଗସର ଯୋଉ ଗୋଟେ ଝିଲ୍ଲି ଅଛି, ଝିଲ୍ଲିରେ ଯୋଉ ଏସି ଗୋଟେ ତାର ସର୍ଫେସ ଅଛି, ତା ଭିତରେ ଯୋଉ ସର୍ଫେସରେ ଯୋଉ କଣିକା ଅଛି, ତା ସହିତ ତାର ସମ୍ପର୍କ ଅଛି। ସେଟା ହ୍ୟୁମାନ, ଯେହେତୁ ଏଟା ଗୋଟେ ଆରଏନଏ ଭାଇରସ, ହ୍ୟୁମାନ ଲଙ୍ଗସର ଯୋଉ ସର୍ଫେସ ପାଇଁ ତା ଉପରେ ତାର ଆଟାଚମେଣ୍ଟ ଅଛି। କୌଣସି ଆନିମାଲ ପ୍ରୋଟିନ କିମ୍ବା ପ୍ଲାଣ୍ଟ ପ୍ରୋଟିନ ଏହା ସହିତ ତାର କୌଣସି ଡିଫରେନ୍ସ ନାହିଁ। ତେଣୁ କେବଳ ଏହାର ଲଙ୍ଗସର ଯୋଉ ସର୍ଫେସ ଅଛି, ଯୋଉଥିରେ ଏସି ରିସେପ୍ଟର ଅଛି, ଯୋଉ ସେଇ ରିସେପ୍ଟରରେ ସେଟା କାମ ଲାଗିକି ତାପରେ ଲଙ୍ଗସର ସେଲ୍ ଗୁଡିକ ଆକ୍ରାନ୍ତ ହଉଛି। ତେଣୁ ଆପଣ କହିବେ ଯେ କେବଳ ସେ ଶ୍ୱାସନଳୀକୁ ଆଫେକ୍ଟ କରିବା ଦ୍ୱାରା ଯେହେତୁ ହଉଛି, ନାକ ଏବଂ ତଣ୍ଟି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ୱାସନଳୀକୁ ଆଫେକ୍ଟ ହେଇକି ଏଟାକ ଆମ ଦେହକୁ ଯାଉଛି ଏବଂ ଆନିମାଲ ପ୍ରୋଟିନ କିମ୍ବା ପ୍ଲାଣ୍ଟ ପ୍ରୋଟିନର କୌଣସି ଡିଫରେନ୍ସ ନାହିଁ। କେବଳ ଯେହେତୁ ହ୍ୟୁମାନ ରେସ୍କୁ ଏଟା ବର୍ତ୍ତମାନ ଆଫେକ୍ଟ କରୁଛି, ଏଇଗୁଡ଼ିକ ମଣିଷମାନଙ୍କୁ ହିଁ ଏହା ଥ୍ରୁରେ ଆଫେକ୍ଟ କରୁଛି।
ଆଚ୍ଛା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଆପଣ ଜଣେ ଡାଇବେଟୋଲୋଜିଷ୍ଟ, ଆପଣ ଜାଣିପାରୁଛନ୍ତି କି ଡାଇବେଟିସ୍ ରୋଗୀ କରୋନା ଆକ୍ରାନ୍ତ ହେଲେ କଣ କଣ ଅସୁବିଧା ହେଇଥାଏ, ଏକ୍ସଟ୍ରା କଣ ଡିଫିକଲ୍ଟି ସେମାନେ ଫେସ୍ କରନ୍ତି? ଗୋଟେ ଡାଇବେଟିସ୍ ରୋଗୀ ଯଦି ଯେତେବେଳେ କରୋନା ଦ୍ୱାରା ଆକ୍ରାନ୍ତ ହୁଏ, ସେମାନେ ଏକ୍ସଟ୍ରା କଣ ଡିଫିକଲ୍ଟି ଫେସ୍ କରନ୍ତି?
ନିଶ୍ଚୟ, ଆମେ ଆଗରୁ ଯେମିତି କହିଛେ, ଯୋଉମାନଙ୍କ ରୋଗ ପ୍ରତିରୋଧ ଶକ୍ତି କମ ଅଛି ସେମାନେ ବେଶୀ ଆକ୍ରାନ୍ତ ହବାର ଚାନ୍ସେସ୍ ଅଛି। କିନ୍ତୁ ରିସର୍ଚ୍ଚରେ ଦେଖାଯାଇଛି ବର୍ତ୍ତମାନ ଡାଇବେଟିସ୍ ରୋଗୀ ଆଉ ଯୋଉମାନେ ଡାଇବେଟିସ୍ ନାହିଁ ଯାହାର, ସେମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ଆଫେକ୍ସନର। କିନ୍ତୁ ଯଦି କୌଣସି ଡାଇବେଟିସ୍ ରୋଗୀକୁ କରୋନା ଆକ୍ରାନ୍ତ ହୁଏ, ତାହେଲେ ସେମାନେ କମ୍ପ୍ଲିକେସନ ହବାର ବହୁତ ବେଶୀ ଚାନ୍ସେସ୍ ଥାଏ। ତେଣୁ ଡାଇବେଟିସ୍ ରୋଗୀ ବହୁତ ସତର୍କ ହେବା ଦରକାର। କମ୍ପ୍ଲିକେସନ କଣ? ସେମାନଙ୍କର ବେଶୀ ଇନଭଲଭମେଣ୍ଟ ହବ, ଅର୍ଗାନ ଇନଭଲଭମେଣ୍ଟ, ଯେମିତିକି ଆମେ ଆଗରୁ ଡିସ୍କସନ କରିଛେ, ଲଙ୍ଗସକୁ ବହୁତ ବେଶୀ ଆଫେକ୍ଟେଡ ହୁଏ। ତେଣୁ ARDS ହବ, ନିମୋନିଆ ହବ, ସେମାନଙ୍କ ରେସ୍ପିରେଟରୀ ଫେଲିୟର ହବ ଏବଂ ଅର୍ଗାନ ଫେଲିୟର ହବାର ଚାନ୍ସେସ୍ ଅଛି, ଯେମିତିକି କିଡନୀ ଫେଲିୟର, ସେମାନଙ୍କ ରେସ୍ପିରେଟରୀ ଫେଲିୟର, ବ୍ରେନରେ ଷ୍ଟ୍ରୋକ୍, ବ୍ରେନ ଏଇ ଯୋଉ ଅଲଗା ସ୍ନାୟୁଗତ ଦୁର୍ବଳତା, ଏମିତି ବହୁତ ଗୁଡେ ଅଲଗା ଅଲଗା କମ୍ପ୍ଲିକେସନ ଯୋଉଟା କି ସାଧାରଣ ଲୋକ ପାଖରେ କମ ଦେଖାଯାଏ। ଡାଇବେଟିସ୍ ରୋଗୀ କ୍ଷେତ୍ରରେ କରୋନା ହେଲେ ଏସବୁ ଗୁଡ଼ିକ ବେଶୀ ପରିମାଣରେ ଦେଖାଯାଏ। ତେଣୁ ସେମାନେ ବେଶୀ ସତର୍କ ହେବା ଜରୁରୀ ଅଛି।
ତ ଏଇ ଜାଗାରେ ଆପଣ କହୁଛନ୍ତି ଯେ ଏଇଟା ଗୋଟେ ମଲ୍ଟି ଫଙ୍କସନାଲ ଡିଜର୍ଡରକୁ ଡାଇବେଟିସ୍ ରୋଗୀମାନେ ବେଶୀ ଚାନ୍ସ ଥାନ୍ତି ଯିବାର, ମଲ୍ଟି ଫଙ୍କସନାଲ ଡିଜର୍ଡର, ତେଣୁ ଚାନ୍ସେସ୍ ଅଧିକା କରୋନା ଆଟାକ୍ କରିବାର ସେମାନଙ୍କୁ ଆପଣଙ୍କୁ ଲାଗୁଛି?
ନାଇଁ, କରୋନା ଯଦି ଜଣେ ଡାଇବେଟିସ୍ ରୋଗୀର ସୁଗାର ଲେବୁଲ ଠିକ ଥିବ, ନର୍ମାଲ ଥିବ, ତାହେଲେ ସାଧାରଣ ଲୋକ ଭଳି ସମାନ ପ୍ରପୋର୍ସନରେ ସେମାନଙ୍କୁ କରୋନା ଆଫେକ୍ସନ ହବାର ଚାନ୍ସେସ୍ ଅଛି। କିନ୍ତୁ ଯଦି କୌଣସି ଡାଇବେଟିସ୍ ରୋଗୀର ରୋଗ ପ୍ରତିଶକ୍ତି କମ ଥାଏ, ଯେହେତୁ ସେମାନଙ୍କର ସୁଗାର ଅନକଣ୍ଟ୍ରୋଲ ଥିବ ଆଉ ସେମାନେ ଇଟସେଲ୍ଫ ତାଙ୍କୁ କୁହାଯାଏ ଯେ ସେମାନଙ୍କର ରୋଗ ପ୍ରତିଶକ୍ତି କମ ଅଛି, ତେଣୁ ସେମାନଙ୍କୁ କମ୍ପ୍ଲିକେସନ ବେଶୀ ହେବାର ଚାନ୍ସେସ୍ ଥାଏ। ଯେମିତି ଆମେ କହିଲେ ARDS, pneumonia, kidney failure, ଲିଭରକୁ ଆଫେକ୍ସନ କରିବା, ବ୍ରେନକୁ ଏଇ ସବୁ କମ୍ପ୍ଲିକେସନ ବେଶୀ ହେବାର ସେମାନଙ୍କର ଚାନ୍ସ ଥାଏ। ତେଣୁ ସେମାନେ କେମିତି ଆମେ ମାନେ ଆକ୍ରାନ୍ତ ନ ହେବେ କରୋନାରେ, ସେଥିପାଇଁ ଆମେ ସତର୍କ ହେବା ଜରୁରୀ ଅଛି। ଅତି ଦରକାର ନ ପଡ଼ିଲେ ସେମାନେ ବାହାରକୁ ଯିବା ଦରକାର ନାହିଁ ଆଉ ସବୁ ପ୍ରକାର ନିୟମ ଯେତେ କରାଯାଇଛି, ହାତ ଧୋଇବା, ମାସ୍କ ଲଗାଇବା, ଏସବୁ ଉପରେ ଗୁରୁତ୍ୱ ଦିଆଯାଏ।
ଆଚ୍ଛା ସାର୍, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ ଯେ ବର୍ତ୍ତମାନ ଲକଡାଉନ ପିରିୟଡ, ଏ ସମୟରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଆପଣ ଦେଖୁଛନ୍ତି। ତ ଜଣେ ଡାଇବେଟିସ୍ ପେସେଣ୍ଟ ବର୍ତ୍ତମାନ ଷ୍ଟେଜରେ ଘରୁ ବାହାରି ପାରୁନି, ହସ୍ପିଟାଲ ଯାଇପାରୁନି କି କୌଣସି ପାଥୋଲ୍ୟାବକୁ ଯାଇପାରୁନି, ପାଥୋଲ୍ୟାବ ବି ଭୟରେ ବନ୍ଦ ରହୁଛି। ତ ଏଇ ଜାଗାରେ ଜଣେ ଡାଇବେଟିସ୍ ପେସେଣ୍ଟ କେମିତି ତାର ଚିକିତ୍ସା କରିବା ଉଚିତ ବା ସୁଗାରର ଟ୍ରିଟମେଣ୍ଟ ବା ସୁଗାରର ଯୋଉ ପରୀକ୍ଷା କେମିତି କରିବ?
ଆପଣମାନେ ଜାଣିଥିବେ, ଆମେ ଆଗରୁ କହିଛୁ ଯେ ଡାଇବେଟିସ୍ ରୋଗର ଯଦି ସୁଗାର କଣ୍ଟ୍ରୋଲ ନ ରହିବ, ତାହେଲେ ସେମାନଙ୍କୁ ବେଶୀ କମ୍ପ୍ଲିକେସନ ହବାର ଚାନ୍ସେସ୍ ଥାଏ। ତେଣୁ ସେମାନଙ୍କୁ ସୁଗାର କଣ୍ଟ୍ରୋଲ ପାଇଁ ସେମାନେ ଘରେ ରହି ମଧ୍ୟ ଚେଷ୍ଟା କରିବା ଦରକାର ଅଛି। ଯେହେତୁ ପାଥୋଲାବ ବନ୍ଦ ଥାଏ, ଆମେ ସମସ୍ତଙ୍କୁ ଆଗ୍ରହ କରୁଛେ ସମସ୍ତେ ଗୋଟେ ଗୋଟେ ଗ୍ଲୁକୋମିଟର ଘରେ ରଖିବେ ଆଉ ସେମାନେ ଘରେ ସୁଗାରଟା ଚେକଅପ୍ କରିବେ। ଆଉ ଯେହେତୁ ଟେଲିମେଡିସିନରେ ବର୍ତ୍ତମାନ ସରକାର ପକ୍ଷରୁ ବହୁତ ଗୁଡ଼ିଏ ନମ୍ବର ଦିଆହେଇଛି, ଯୋଉଥିରେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ କିମ୍ବା ଆପଣଙ୍କର ଯିଏ ଫିଜିସିଆନ କି ଡାକ୍ତରଙ୍କ ପରାମର୍ଶରେ ଆପଣ ତାଙ୍କ ସହିତ ଆପଣ ପରାମର୍ଶ କରି ଆପଣ ଘରେ ରହିଥିବା ସୁଗାରର ରେକର୍ଡ ତାକୁ ଆପଣ ଜଣେଇ ଆପଣ ସୁଗାର ଔଷଧ ଯୋଉ ଖାଉଛନ୍ତି, ଟାବଲେଟ ଖାଆନ୍ତୁ କିମ୍ବା ଇନ୍ସୁଲିନ ନିଅନ୍ତୁ, ତାକୁ ଆମେ ଆପଣ ରେଗୁଲେଟ କରିକି ଆପଣଙ୍କ ସୁଗାର କେମିତି କଣ୍ଟ୍ରୋଲ କରିବେ ତା ଉପରେ ଧ୍ୟାନ ଦେବେ। ଗ୍ଲୁକୋମିଟର ରଖିବେ। ଯଦି ଆପଣଙ୍କର ଗ୍ଲୁକୋମିଟର ରେ କୌଣସି ପରିବର୍ତ୍ତନ ଆସୁଛି, ମାନେ ଆପଣ ଯେମିତି ଦେଖନ୍ତୁ ଫାଷ୍ଟିଂ ବ୍ଲଡ ସୁଗାର 100 ପାଖାପାଖି ରହିଲେ ଭଲ, ପୋଷ୍ଟ ପ୍ରାଣ୍ଡିଆଲ 140ରୁ 160 ପାଖାପାଖି ରହିଲେ ଭଲ। ତେଣୁ ତା ଏଇ ପାଖାପାଖି ଯଦି ଆପଣଙ୍କର ସୁଗାର ରହୁଛି ଗ୍ଲୁକୋମିଟର ରେକର୍ଡିଂରେ, ତାହେଲେ ଆପଣ ଭାବିବେ ଯେ ଆପଣଙ୍କର ନର୍ମାଲ ସୁଗାର ଲେବୁଲ ଅଛି। ଯଦି ତାରୁ ବହୁତ ବେଶୀ ଅଧିକା ରହୁଛି କିମ୍ବା କମ ରହୁଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏସ୍ପେସିଆଲି ହସ୍ପିଟାଲ ନ ଯାଇକି ଆପଣ ଟେଲିମେଡିସିନ ଥ୍ରୁରେ ସରକାର ଦେଇଥିବା ନମ୍ବର ଗୁଡ଼ିକରେ ଆପଣ ପରାମର୍ଶ ନେଇ ଆପଣ ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ।
ଆଚ୍ଛା, ବର୍ତ୍ତମାନ ଆମର ଭାରତୀୟ ପରିବେଶରେ ଆମେ ଦେଖୁଛେ ଡାଇବେଟିକ୍ ପେସେଣ୍ଟ ଧୀରେ ଧୀରେ ବଢି ବଢି ଚାଲୁଛନ୍ତି। ଆଉ ବର୍ତ୍ତମାନ ଏଇ ଲକଡାଉନ ପିରିୟଡ ଭିତରେ ଆମେ କେମିତି ଜଣେ ଡାଇବେଟିକ୍ ପେସେଣ୍ଟ ଜାଣିବା ଦରକାର ଯେ ତାର ନିହାତି ଜରୁରୀ ହସ୍ପିଟାଲ ଯିବା ଦରକାର? ତ କୋଉ ସମୟରେ ସେ ଜାଣିବା ଦରକାର ଯେ ମୋର ନିହାତି ଜରୁରୀ ହସ୍ପିଟାଲ ଯିବା ଦରକାର?
ହଁ, ସେଇଥିପାଇଁ ଆପଣ ଲୋକମାନଙ୍କୁ ଜାଣିବା ଦରକାର ଯେ କଣ କଣ କମ୍ପ୍ଲିକେସନ ହେଇପାରେ ଡାଇବେଟିସ୍ ରୋଗର ଏଇ ସମୟରେ। ଯୋଉମାନେ ଔଷଧ ଖାଉଛନ୍ତି କିମ୍ବା ଯୋଉମାନେ ଇନ୍ସୁଲିନ ନେଉଛନ୍ତି, ତାଙ୍କର ଦିଟା ମୁଖ୍ୟ ଜିନିଷ ହେଇପାରେ। ଗୋଟେ ହଉଛି ହାଇପୋଗ୍ଲାଇସିମା ବା ରକ୍ତ ଶର୍କରା କମିଯିବା, ଯୋଉଟା କି ଲକ୍ଷଣ ଏମିତି ଜଣା, ସେମାନଙ୍କୁ ମୁଣ୍ଡ ବୁଲାଏ, ଦେହରୁ ଝାଳ ବାହାରେ ଆଉ ସେମାନେ ଚେତା ବୁଡିଯାଏ କିମ୍ବା ବାତ ମାରିବା ଭଳିଆ ଲକ୍ଷଣ ଆସିପାରେ। ଏଇ ସବୁ ଯଦି ଲକ୍ଷଣ ଦେଖାଗଲା, ତାହେଲେ ଆପଣ ଗ୍ଲୁକୋମିଟର ପ୍ରଥମେ ଚେକଅପ୍ କରନ୍ତୁ। ଘରେ ଥିବା ଚିନି କିମ୍ବା କୌଣସି ମିଠା ଜାତୀୟ ଜିନିଷ ଖାଇଦେଲେ ଆପଣଙ୍କ ସୁଗାର ଲେବୁଲ ଠିକ ହେଇଯାଇପାରେ। ଯଦି ଆପଣଙ୍କୁ ସେତେବେଳେ ଚେତା ବୁଡି ଯାଇଛି, ତାହେଲେ ଆପଣ ସମୟ ନଷ୍ଟ ନ କରି ଆପଣ ଡାକ୍ତରଖାନାକୁ ନେଇଯିବାଟା ଜରୁରୀ ଅଛି। ଆଉ ଗୋଟେ ରହିଲା ହାଇପରଗ୍ଲାଇସିମିଆ, ଯୋଉଟା ଅତି ମାତ୍ରାରେ ରକ୍ତ ଶର୍କରା ବଢିଯିବା। ଆପଣ ଯଦି ଗ୍ଲୁକୋମିଟର ଘରେ ଅଛି, ଆପଣ ଦେଖିଲେ ଗ୍ଲୁକୋମିଟରରେ ଆପଣଙ୍କର 250କୁ 300ରୁ ଅଧିକା ଗ୍ଲୁକୋମିଟର ରହୁଛି, ତାହେଲେ ଆପଣ ଯଦି କୌଣସି ଲକ୍ଷଣ ନାହିଁ, ଆପଣ ତାହେଲେ ଘରେ ରହି ଟ୍ରିଟମେଣ୍ଟ କରିପାରିବେ। ଲକ୍ଷଣ ଗୁଡ଼ିକ କଣ? ଅତି ଦୁର୍ବଳ ଲାଗିବା, ଅତି ପରିସ୍ରା ଲାଗିବା, ଦେହ ହାତ ଦରଦ ହବା, ବେଳେ ବେଳେ ଇନଫେକ୍ସନ ହବାର ଚାନ୍ସେସ୍ ଥାଏ, ବାତ ମାରିବାର ମଧ୍ୟ ଚାନ୍ସେସ୍ ଥାଏ। ଏଇ ସବୁ ଲକ୍ଷଣ ଗୁଡ଼ିକ ଯଦି ଆସିଲା, ଆପଣ ତାହେଲେ ଡାକ୍ତରଖାନା ନେଇ ଆପଣଙ୍କୁ ଚିକିତ୍ସା କରିବା ଜରୁରୀ ଅଛି। ଆଉ ଯଦି କୌଣସି ଲକ୍ଷଣ ନାହିଁ, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଫୋନରେ ଆପଣ ରେଗୁଲେଟ କରିପାରିବେ ଆପଣ ଯୋଉ ଖାଇଥିବା ଔଷଧ। କିନ୍ତୁ କୌଣସି ପର୍ଯ୍ୟାୟରେ ଯଦି ଆପଣଙ୍କର ଚେତା ବୁଡି ଯାଉଛି, କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଦୁର୍ବଳ ହେଇଯାଉଛି, ଅତି ବହୁତ ଦିନ ଧରି ଜ୍ୱର ରହୁଛି, କିମ୍ବା ଆପଣଙ୍କର କୌଣସି କମ୍ପ୍ଲିକେସନ ରହୁଛି, ଯେମିତି ଚେଷ୍ଟ ପେନ୍ ହବା, ନିଶ୍ୱାସ ନେବାରେ ଅସୁବିଧା ହେଲା, ଏଇ ସବୁ ଲକ୍ଷଣ ଆସିଲେ ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ସାଙ୍ଗେ
ଲୋକ ଯୋଉମାନେ ଇନ୍ସୁଲିନ ନଉଛନ୍ତି, ତାଙ୍କର ତ ଅପଡାଉନ ଅପଡାଉନ ଆପଣ ଦେଖୁଛନ୍ତି, ଡାଇବେଟିସରେ ବେଳେ ବେଳେ ଫ୍ଲାକ୍ଚୁଏଟ କରୁଛି। ତ ସେମାନେ ଘରେ ରହିକିରି ବର୍ତ୍ତମାନ ଲକଡାଉନ ପିରିୟଡରେ କେମିତି ସତର୍କ ରହିବେ ଆଉ କେମିତି ଚିକିତ୍ସା କରିବା ଉଚିତ?
ଯେମିତି ଆମେ ଆଗରୁ ଡିସ୍କସନ କରିଥିଲେ ଯେ ଆମକୁ ଗ୍ଲୁକୋମିଟର ରହିବା ଜରୁରୀ ଅଛି। କଣ କଣ ଲକ୍ଷଣ ହେଇପାରେ, ଯେମିତିକି ହାଇପୋଗ୍ଲାଇସିମିଆ ହେଇପାରେ, ହାଇପରଗ୍ଲାଇସିମିଆ ହେଇପାରେ। ଏସ୍ପେସିଆଲି ଇନ୍ସୁଲିନ ପେସେଣ୍ଟ ମାନଙ୍କର ଯଦି ଖାଦ୍ୟ କମିଗଲା, ତାହେଲେ ସେମାନଙ୍କୁ ବେଶୀ ହାଇପୋଗ୍ଲାଇସିମିଆ, ରକ୍ତ ଶର୍କରା କମିଯିବାର ଲକ୍ଷଣ ଥାଏ। ତେଣୁ ସେମାନଙ୍କୁ ଗ୍ଲୁକୋମିଟରରେ ଚେକଅପ୍ କରିବା ଦରକାର। ଆମେ ସେମାନଙ୍କୁ କହୁଛୁ ପ୍ରି ମିଲ୍ ଗ୍ଲୁକୋଜ ଚେକଅପ୍ କର। ପ୍ରତିଥର ଖାଇବା ପୂର୍ବରୁ ଗ୍ଲୁକୋଜ ର ଯଦି ଚେକଅପ୍ କରାଯାଏ, ଯଦି କମ ଥାଏ, ତାହେଲେ ଇନ୍ସୁଲିନ ମାତ୍ରା ସେମାନଙ୍କୁ କମେଇ ଦେବା ଦରକାର ଅଛି। ଯାହାର ଚିକିତ୍ସା ପଦ୍ଧତିରେ ଅଛନ୍ତି ଯୋଉ ଫିଜିସିଆନଙ୍କ, ତାଙ୍କୁ କନସଲ୍ଟ କରିକି ସେମାନେ ଇନ୍ସୁଲିନର ମାତ୍ରା କମ କରିବେ। ଯୋଉ କ୍ଷେତ୍ରରେ ସେମାନଙ୍କର ପୁରା ହାଇପୋଗ୍ଲାଇସିମିଆ ହେଇକି ମୁଣ୍ଡ ବୁଲେଇକି ସୁଗାର ଲେବୁଲ ବେଶୀ କମି ଯାଉଛି, ସ୍ପେଶାଲି 50-60 ରୁ ତଳକୁ ଆସିଯାଉଛି, ସେଇ କ୍ଷେତ୍ରରେ ଇନ୍ସୁଲିନ ବନ୍ଦ କରିବା ଜରୁରୀ ଅଛି ଏବଂ ତୁରନ୍ତ ସେମାନେ କିଛି ମିଠା ଜିନିଷ ଖାଇଦେବେ ଆଉ ଡାକ୍ତରଙ୍କ ପରାମର୍ଶ ନେବେ। ଯଦି ସେମାନଙ୍କର କୌଣସି ଚେତା ବୁଡ଼ିଗଲା, ବାତ ମାରିଲା, ତାହେଲେ ଡାକ୍ତରଖାନାକୁ ନେବା ପାଇଁ ବନ୍ଦୋବସ୍ତ କରିବେ। କିନ୍ତୁ ଇନ୍ସୁଲିନ ନେବା ସମୟରେ ଆପଣଙ୍କୁ ଖାଇବା ଜରୁରୀ ଅଛି ଠିକ ସମୟରେ ଏବଂ ଠିକ ପରିମାଣର କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇଲେ ଆପଣଙ୍କର ଯୋଉ ଡାକ୍ତର ଯେତିକି କ୍ୟାଲୋରି ଆପଣଙ୍କୁ ଦେଇଛନ୍ତି ଉପଦେଶ, ଯୋଉଟା କି ଆଡଲ୍ଟ ମାନଙ୍କୁ 1500ରୁ 1600 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଆପଣ ଠିକ ପରିମାଣରେ ଖାଇଲେ, ଠିକ ପରିମାଣରେ ଆପଣ ଯଦି ଏକ୍ସରସାଇଜ କରିବେ, ତାହେଲେ ଆପଣଙ୍କ ସୁଗାର କଣ୍ଟ୍ରୋଲ ହେବ। ଇନ୍ସୁଲିନ ତଦନୁଯାୟୀ ଦରକାର ପଡିବ। ଯଦି ଖାଦ୍ୟ ବେଶୀ ହେଲା, ଇନ୍ସୁଲିନର ପରିମାଣ ଦରକାର ହେଇପାରେ। ଖାଦ୍ୟ କମ ହେଇଗଲା, ଇନ୍ସୁଲିନର ପରିମାଣ କମ ଦରକାର ପଡିପାରେ।
ଆଚ୍ଛା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଆମର ବର୍ତ୍ତମାନ ସମୟରେ ଜଣେ ଡାଇବେଟିସ୍ ପେସେଣ୍ଟକୁ କରୋନା ହେଇଛି ବୋଲି ଆମେ କେମିତି ସନ୍ଦେହ କରିବା ଏବଂ ସେଇ ଡାଇବେଟିସ୍ ପେସେଣ୍ଟ କଣ କଣ ସତର୍କତା ଅବଲମ୍ବନ କରିବା ଉଚିତ? ଯଦି ସେ ଡାଉଟ୍ କଲା ଯେ ମତେ କରୋନା ହେଇଛି ବୋଲି, କିଛି ତାକୁ ଡାଉଟ୍ ଆସିଲା ମନରେ, ତେବେ ସେ କଣ ସତର୍କତା ଅବଲମ୍ବନ କରିବା ଉଚିତ ଆଉ କେମିତି ଆମେ ଡାଉଟ୍ କରିବା ଯେ ତାଠି କରୋନା ଆଟାକ୍ କରିଛି ବୋଲି?
ଆମେ ଯେମିତି ଲକ୍ଷଣ ଗୁଡ଼ିକ ଜାଣିଛେ, ଏଇଟା ଗୋଟେ ପ୍ରାୟ ରେସ୍ପିରେଟରୀ ଭାଇରସଟା, ଯୋଉଟା କି ଭୂତାଣୁଟା। ତେଣୁ ପ୍ରଥମ ପର୍ଯ୍ୟାୟରୁ ଜାଣିଛେ ତଣ୍ଟି ଦରଦ ହବା, ଥଣ୍ଡା ଥଣ୍ଡା ରହିବା, ଛିଙ୍କ ହବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କିଛିଟା ପେଟର ଲକ୍ଷଣ ଦେଖାଯାଏ 4ରୁ 5 ଦିନ ପରେ, ଆଉ ସେ ଶେଷରେ ନିଶ୍ୱାସ ନେବାରେ ଅସୁବିଧା ଆଉ ଚେଷ୍ଟ ପେନ୍ ହୁଏ। ଏଗୁଡ଼ିକ ପ୍ରାରମ୍ଭିକ ଲକ୍ଷଣ, ଯୋଉଗୁଡ଼ିକ ଯଦି ଆପଣଙ୍କ ଦେହରେ ରହୁଛି, ତାହେଲେ ଆପଣ ସନ୍ଦେହ କରିପାରନ୍ତି କାଳେ କରୋନା ଥିବ। କିନ୍ତୁ ସବୁଥିପାଇଁ ଦରକାର ଅଛି ଆପଣ କରୋନା ରୋଗୀଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ। ଆପଣଙ୍କ ଘରରେ ଯଦି କେହି ବାହାରକୁ ଯାଇଛନ୍ତି, ଟ୍ରାଭେଲ ଅଛି, କିମ୍ବା ଏବେ ତ ଦେଖୁଛନ୍ତି ବହୁତ ଜାଗାରେ କରୋନା ପଜିଟିଭ ଆସିଗଲାଣି, ତେଣୁ ଆପଣଙ୍କର କାହାର ସଂସ୍ପର୍ଶରେ ଯଦି ଆସିଛନ୍ତି, ତାହେଲେ ଆପଣ ସନ୍ଦେହ କରିପାରନ୍ତି ଏଇ ଯୋଉ ଲକ୍ଷଣ ଗୁଡ଼ିକ ଆସିବ। ଆଉ ଆଜିକାଲି ସିଡିସି ବହୁତ ଗୁଡେ ନୂଆ ଲକ୍ଷଣ କହିଲାଣି, ଯେମିତି ଆଖିରେ ଲାଲ ପଡିବା, ଦେହ ହାତ ଦରଦ ହବା, ମାଇଲଜିଆ ହବା, ଯୋଉଟା ଗନ୍ଧ ନ ବାରି ପାରିବା, ଆଉ ଲାଲ ଲାଲ ହବା, ଏବଂ ଏବେ ନୂଆ ନୂଆ କମ୍ପ୍ଲିକେସନ ମଧ୍ୟ ବର୍ତ୍ତମାନ ହଉଛି। ୟଙ୍ଗ ମାନଙ୍କୁ ଷ୍ଟ୍ରୋକ ହଉଛି ଏବଂ ହେପାଟାଇଟିସ୍, ହାର୍ଟର ଆରିଥମିଆ ଭଳିଆ କମ୍ପ୍ଲିକେସନ ମଧ୍ୟ ହଉଛି। ତେଣୁ ଯେହେତୁ ତା ଉପରେ ରିସର୍ଚ୍ଚ ଚାଲିଛି, ବର୍ତ୍ତମାନ ନୂଆ ନୂଆ ଲକ୍ଷଣ ସବୁ ଚାଲିଛି, ତେଣୁ ଆପଣ ଯଦି ଥଣ୍ଡା ସର୍ଦ୍ଦି ଖାସର କୌଣସି ଫ୍ଲୁର ଲକ୍ଷଣ ଦିଶୁଛି, ଡାଇବେଟିସ୍ ଆପଣଙ୍କ ଘରେ ଅଛନ୍ତି, ତାହେଲେ ଆପଣ 104 ଯୋଉଟା ଆମର ସରକାର ଦେଇଥିବା ନମ୍ବରକୁ ଆପଣ ଜଣାଇ ଆପଣ ଯଦି ଦରକାର ପଡିଲା କୋଭିଡର ଟେଷ୍ଟିଂ କରିପାରିବେ। ତେଣୁ ସତର୍କତା ଅବଲମ୍ବନ ସବୁଠୁ ଜରୁରୀ ଅଛି। ଘରେ ରୁହନ୍ତୁ ଏବଂ ଅତି ଦରକାର ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ। ଇଭିନ୍ ହସ୍ପିଟାଲକୁ ବି ଅତି ଦରକାର ନହେଲେ, ଆମେ ଯେମିତି ଡିସ୍କସନ କରିଛନ୍ତି, ଯାଆନ୍ତୁ ନାହିଁ।
ମାସ୍କ ପିନ୍ଧନ୍ତୁ ଯଦି ବାହାରକୁ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଅନ୍ୟ ଲୋକଠୁ ଆପଣ ବାହାରକୁ ଗଲେ 1 ମିଟରରୁ 2 ମିଟର, 6ରୁ 8 ଫୁଟ ଆପଣ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଆଉ ଯୋଉ ଜିନିଷ ରୁ ଆପଣ ଟଚ୍ କଲେ, ଯଦି ଆପଣଙ୍କର ବାହାରେ ଯାଉଛନ୍ତି, ଆପଣ ଭାବୁଛନ୍ତି ଯେ ଆପଣ ସଂକ୍ରମିତ ହେଇଥିବେ, ତେଣୁ ଆପଣ ବାରମ୍ବାର ହାତ ଧୋଇବେ। ବାହାରେ ଥିବା କରୋନା ଭୂତାଣୁକୁ ଆପଣ ଘରକୁ କେମିତି ନ ଆଣିବେ, ସେ ନିଜେ କେମିତି ସେଥିରେ ସଂକ୍ରମିତ ନ ହେବେ ଆଉ ଘର ଭିତରକୁ କେମିତି ନ ଆସିବେ, ଏଥିପ୍ରତି ସତର୍କ ରହିବେ। ସରକାରଙ୍କ ସବୁ ନିୟମ ଯଦି କଡାକଡି ମାନିବେ, ବାରମ୍ବାର ହାତ ଧୋଇବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ତାହେଲେ ଆପଣ କରୋନା ଠାରୁ ଦୂରରେ ରହିବେ। ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ହଉଛି ବାର୍ତ୍ତା ସବୁ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ।
ଧନ୍ୟବାଦ ଡକ୍ଟର ଧର, ଆପଣ ବହୁମୂଲ୍ୟ ସମୟ ଦେଇକି ଆମକୁ ଏଭଳି ବହୁମୂଲ୍ୟ ଆପଣ ମତାମତ ଦେଇଥିବାରୁ। କିନ୍ତୁ ଆପଣଙ୍କୁ ଶେଷ କ୍ୱେଶ୍ଚେନ୍, ମୋର ଗୋଟେ ପର୍ସନାଲ କ୍ୱେଶ୍ଚେନ୍ ରହୁଛି ଯେ ଏଭଳି ଲକଡାଉନ ପିରିୟଡରେ ଆପଣ ଆର୍ ନ୍ୟୁଜର ଯୋଉ ଆବିର୍ଭାବ ହେଇଛି, ତା ଉପରେ ଆପଣ କଣ କହିବେ?
ନିଶ୍ଚୟ ଏଟା ଗୋଟେ ଭଲ ପଦକ୍ଷେପ। ଆମେ ଲୋକମାନେ ଯେହେତୁ ଆପଣ ଦେଖନ୍ତୁ ବର୍ତ୍ତମାନ ଲକଡାଉନ ସମୟରେ ଘରେ ରହୁଛନ୍ତି ଏବଂ ବର୍ତ୍ତମାନ ଏଇ ସୋସିଆଲ ମିଡିଆ ହଉ କିମ୍ବା ଅନ୍ୟ ମିଡିଆ ଥ୍ରୋରେ ଲୋକମାନଙ୍କର ଇନଫର୍ମେସନ ହିଁ ପାସ୍ ହଉଛି। ଆଉ ପ୍ରତି ଲୋକ ଏବେ କେମିତି ଆୱାର ହେଉଛି ଆପଣ ଦେଖନ୍ତୁ, ପୁରୁଣା ଯେତେ ଏପିଡେମିକ୍ସ ଅଛନ୍ତି, ଏ ଭିତରେ ଗୋଟେ ଡିଫରେନ୍ସ, ସବୁ ଲୋକ ଏଇ ରୋଗ ବିଷୟରେ ଜାଣିପାରୁଛନ୍ତି, ରୋଗଟି କେମିତି ଟ୍ରାନ୍ସମିଶନ ହଉଛି ଜାଣିପାରୁଛି। ତେଣୁ ଏଇଟା ଗୋଟେ ଭଲ ମାଧ୍ୟମ ଯୋଉଟା ଲୋକମାନଙ୍କ ପାଖରେ ଆମେ ସନ୍ଦେଶ ପହଞ୍ଚେଇ ପାରୁଛୁ, ଲୋକମାନେ ଆୱାର ହେଇପାରୁଛନ୍ତି ଏବଂ ସବୁ ଜିନିଷ ଯୋଉଗୁଡାକ ଅତ୍ୟାଧୁନିକ ଯାହା ଚିକିତ୍ସା ହେଲା, ଚିକିତ୍ସା ପଦ୍ଧତି ହେଲା କିମ୍ବା ରୋଗ ବିଷୟରେ ଜାଣିବା ଦ୍ୱାରା ଆମେ ରୋଗକୁ ପ୍ରତିହତ କରିପାରିବା। ତେଣୁ ଏଇଟା ଗୋଟେ ମୁଁ ୟାକୁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆଉ ଲୋକମାନଙ୍କୁ ମଧ୍ୟ ଯୋଉମାନେ ୟାକୁ ଇଏ ଶୁଣିବେ, ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଏହା ବିଷୟରେ ନଲେଜ ନିଶ୍ଚୟ। ଏଇଟା ଗୋଟେ ଏଜୁକେସନାଲ ଭିଡିଓ, ତେଣୁ ଆପଣଙ୍କ ମାନଙ୍କୁ ମଧ୍ୟ ଏହାକୁ ଦେଖି ଏହାକୁ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅନେକ ଏମିତି ଶୋ କରି ଲୋକମାନଙ୍କୁ ଏଜୁକେସନ ଦେବା ପାଇଁ ମୁଁ ଆପଣଙ୍କୁ
ଧନ୍ୟବାଦ ଡକ୍ଟର ଧର, ଆଜି ଆପଣ ଆସିକରି ଆମକୁ ଅନେକ ଗୁଡ଼ିଏ ସୁମୂଲ୍ୟ ମତାମତ ଦେଇଥିବାରୁ, ଆପଣଙ୍କର ବହୁମୂଲ୍ୟ ସମୟ କାଢି ଆମକୁ ସମୟ ଦେଇଥିବାରୁ ସେଥିପାଇଁ ଅଶେଷ ଆପଣଙ୍କୁ ଧନ୍ୟବାଦ। ମୋ ତରଫରୁ, ଆଜି ଆର୍ ନ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ପୁଣି ଦେଖାହବ ସ୍ବାସ୍ଥ୍ୟ ସନ୍ଦେଶର ଏକ ନୂତନ ବିଷୟକୁ ନେଇ ଆଗାମୀ ଅଧ୍ୟାୟରେ। ରହୁଛି, ମୁଁ ଡକ୍ଟର ରେମନ କୁମାର ମିଶ୍ର, ଆର୍ ନ୍ୟୁଜ୍, ଭୁବନେଶ୍ୱର।